ପ୍ରଧାନମନ୍ତ୍ରୀଙ୍କ ନଜର ରହିଛି ଓଡ଼ିଶାର ବିକାଶ, ପୂର୍ବୋଦୟରୁ ହେବ ଭାରତର ଉଦୟ। ଏହାକୁ ନଜର ରଖି ପୂର୍ବୋଦୟ ପରିପ୍ରେକ୍ଷୀରେ ଦ୍ୱିତୀୟ ଅନ୍ତର୍ଜାତୀୟ ସମ୍ମିଳନୀରେ ସାମୁଦ୍ରିକ ପରମ୍ପରା ଏବଂ ନିରନ୍ତର ବିକାଶକୁ ନେଇ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ଭାରତ ପ୍ରଶାନ୍ତ ମହାସାଗରୀୟ ସୁରକ୍ଷା, ଅର୍ଥନୀତି ଢାଞ୍ଚା ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିଲା। ଭାରତ ସରକାରଙ୍କ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ, ଭାରତୀୟ ଶିଳ୍ପ ମହାସଂଘ ମିଳିତ ସହଯୋଗରେ ଏନର୍ଜି ଫୋରମ୍ ପକ୍ଷରୁ ଦୁଇଦିନିଆ ସମ୍ମିଳନୀ ରାଜଧାନୀର ଏକ ହୋଟେଲରେ ଆୟୋଜିତ ହୋଇଯାଇଛି।
ଓଡ଼ିଶାର ବିକାଶ କେଉଁଭଳି ଭାବରେ ସମ୍ଭବପର ହେବ, ଅନେକ ଭାରତବର୍ଷର ଅନେକ ପ୍ରାନ୍ତରୁ ଏବଂ ଭାରତ ବାହାର ଅନେକ ରାଷ୍ଟ୍ରରୁ ନିବେଶକମାନେ ଆସିଛନ୍ତି। ବନ୍ଦର ଭିତ୍ତିକ ବିକାଶ, ବନ୍ଦର ଭିତ୍ତିକ ଶିଳ୍ପ, ସ୍ୱଚ୍ଛ ବା ଯାହାକୁ କ୍ଲିନ୍ ଏନର୍ଜି କୁହାଯାଉଛି, ଗ୍ରୀନ୍ ଏନର୍ଜି କୁହାଯାଉଛି, ସେ ବାବଦରେ ଅନେକ ଆଲୋଚନା ଏବଂ ଓଡ଼ିଶା ସରକାରଙ୍କର କ'ଣ ଅଭିମତ ରହିଛି, ଓଡ଼ିଶା ସରକାରଙ୍କର କ'ଣ ଉଦ୍ଦେଶ୍ୟ ରହିଛି, ସେ ନିବେଶକମାନେ ଆଜିର ଦିନରେ ବୁଝିବାକୁ ଚେଷ୍ଟା କରୁଛନ୍ତି ଏବଂ ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଏକ ସମୁଦ୍ର ଭିତ୍ତିକ, ମହାସାଗର ଭିତ୍ତିକ ଅର୍ଥନୀତି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଏ କର୍ମଶାଳାଟି ନିଶ୍ଚିତ ଭାବରେ ସହାୟକ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ईस्टर्न इंडिया, उड़ीसा को लेके विशेषकर साउथ ईस्ट एशिया और बाहर की दुनिया के साथ जो हिस्टोरिकल कनेक्शन था, उससे हम लोग क्या सीख सकते हैं और उसको कैसे हम रिक्रिएट कर सकते हैं, इसके ऊपर था। All over South East Asia people talk about Indians as Kalang or Kalinga, so they know that Odisha has had a special place in this history. तो इससे हम अभी भी उड़ीसा एक डायनामिक स्टेट बनने जा रहे हैं। इनका industrial policy, tourism policy, development policy से आउटवर्ड फोकस बहुत हो रहे हैं। तो कैसे उड़ीसा का डेवलपमेंट रीजनल डेवलपमेंट के साथ इंटीग्रेट कर सकते हैं, साउथ ईस्ट एशिया के साथ, बिम्स्टेक के दूसरे देशों के साथ, transport, communication, connectivity, energy connection और टूरिज्म, ट्रेड के साथ, यही मुद्दे हैं।